ହଁ, ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ସନାତନ ଧର୍ମର ମୂଳ ଧର୍ମଗ୍ରନ୍ଥ ବେଦ, ସେ ବେଦ ବିଷୟରେ ଆମେ କେମିତି ଲୋକଙ୍କ ଭିତରେ ସଚେତନତା ଆଣିବା। ଯେଉଁଭଳି ଭାବରେ ଖ୍ରୀଷ୍ଟିଆନ ପରିବାରରେ ବାଇବେଲ ରହୁଛି, ମୁସଲମାନ ପରିବାରରେ କୋରାନ ଶରୀଫ ରହୁଛି, ସେମିତି ସନାତନ ଧର୍ମର ମୂଳ ଧର୍ମଗ୍ରନ୍ଥ ବେଦ ସେ ଆମମାନଙ୍କ ଘରେ ରହୁ। ଆମମାନେ ପିଲାମାନେ ବେଦ ବିଷୟରେ କିଛି ସାମାନ୍ୟ ବି ଜାଣନ୍ତୁ। ବେଦରେ ଯେଉଁ ଷୋଡ଼ଶ ସଂସ୍କାରର କଥା କୁହାହେଇଛି ମଣିଷ ନିର୍ମାଣ କରିବା ପାଇଁ, ଦୈନିକ ଗୃହସ୍ଥ ଜୀବନ ପାଇଁ ଯେଉଁ ପଞ୍ଚ ମହାଯଜ୍ଞ, ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ବଳିବୈଶ୍ୱଦେବ ଯଜ୍ଞ, ଅତିଥି ଯଜ୍ଞର କଥା କୁହାହେଇଛି, ତାଠୁ ଆମେ ଧୀରେ ଧୀରେ ଦୂରେଇ ଯିବା କାରଣରୁ ଆମ ପିଲାମାନେ ଉଚ୍ଛୃଙ୍ଖଳ ହେଉଛନ୍ତି। ପିଲାମାନଙ୍କ ଭିତରେ ସଂସ୍କାର ରହୁନି, ବଡ଼ ସାନର ମାନ୍ୟ ରହୁନି ଏବଂ ସମାଜ ଧୀରେ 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 ଅଧୋଗତି ଆଡ଼କୁ ଯାଉଛି। ତେଣୁ ଆଜିର ଉଦ୍ଦେଶ୍ୟ ଥିଲା, ଏଇଠି ଆମେ ଏକାଦଶ କୁଣ୍ଡୀୟ ଯଜ୍ଞ କଲୁ, ଅନେକ ଲୋକ ଯଜ୍ଞରେ ଭାଗ ନେଲେ। ଯଜ୍ଞ ସଂସ୍କୃତିର କେମିତି ପୁନରୁଦ୍ଧାର ହେବ, କେମିତି ସରଳ ଭାବରେ ବୈଦିକ ସାହିତ୍ୟ ଲୋକମାନେ ପଢ଼ିବେ, ଦୈନନ୍ଦିନ ପିଲାମାନଙ୍କୁ କେମିତି ସଂସ୍କାରିତ କରିବେ, ପ୍ରତ୍ୟେକ ପରିବାରରେ କେମିତି ପ୍ରାତଃ କାଳରେ ସାୟଂକାଳରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ପ୍ରାର୍ଥନା, ଭଜନ, ମନ୍ତ୍ରପାଠ, ଈଶ୍ୱର ଉପାସନା ହେବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆମର ଧାର୍ମିକ ଦେଶ, ଆମର ଧାର୍ମିକ ସଂସ୍କୃତି, ବଡ଼ ଲୋକମାନେ ଯେଉଁଭଳି ଭାବରେ ଆଜିକାଲି ଅବହେଳିତ ହେଉଛନ୍ତି, ଶାଶୁ ଶ୍ୱଶୁର ଅବହେଳିତ ହେଉଛନ୍ତି, ଗୁରୁଜନମାନେ ଅବହେଳିତ ହେଉଛନ୍ତି, ତାଠୁ ରକ୍ଷା କରିବାକୁ ହେଲେ ଆମ ପରିବାରରେ ବୈଦିକ ସଂସ୍କୃତି ରଖିବା ଏବଂ ସମସ୍ତଙ୍କ ପ୍ରତି ସମ୍ମାନ ଭାବନା ରଖିବା, ସେବା ଶୁଶ୍ରୂଷାର ଭାବନା ରଖିବା। ଏ ବିଚାର, ଏ ସତ୍ସଙ୍ଗର ପ୍ରସାର ପାଇଁ ଆଜି ଶ୍ରୁତିନ୍ୟାସ ପକ୍ଷରୁ ଏ ଆୟୋଜନ କରାହେଇଥିଲା।